ସମ୍ବଲପୁର ଜିଲ୍ଲା ନାଟିଦେଉଳ ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ଜଙ୍ଗଲ ନିଆଁ ସଚେତନତାଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କିପରି ନିଆଁ ଦାଉରୁ ଜଙ୍ଗଲକୁ ରକ୍ଷା କରାଯାଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ କିଭଳି ଲିଭାଯାଇପାରିବ, ତାହାର ଡେମୋ ଦେଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରେଢ଼ାଖୋଲ ବନଖଣ୍ଡ ଅଧିକାରୀ ଅରବିନ୍ଦ ମହାନ୍ତି, କେନ୍ଦୁପତ୍ର ଡିଏଫ୍ଓ ବାସିଲ ବାଲା, ନାଟିଦେଉଳ ଡିଗ୍ରୀ କଲେଜର ଅଧ୍ୟକ୍ଷ ସୁଧୀର କୁମାର ସାହୁ, କେନ୍ଦୁପତ୍ର ରେଞ୍ଜ ଅଫିସର ସ୍ୱାଗତିକା ଶତପଥୀ, ତହସିଲଦାର ଅମରଜିତ ଡୁଙ୍ଗଡୁଙ୍ଗ, ବ୍ଲକ ଅଧ୍ୟକ୍ଷା ସ୍ୱରୂପାରାଣୀ ସାହୁ, ଅଗ୍ନିଶମ ଅଧିକାରୀ ପ୍ରବୀଣ ସାମଲ, ସହକାରୀ ବନ ସଂରକ୍ଷକ ଅଶ୍ୱିନୀ କୁମାର ବେହେରା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଜଙ୍ଗଲ ସୁରକ୍ଷା ବିଷୟରେ ଆଲୋକପାତ କରିଥିଲେ। ନାଟିଦେଉଳରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, AMS news.
ଆଜ୍ଞା, ତୈଳ ଜାତୀୟ ନିଆଁ ଉପରେ ପାଣି ପକେଇଲେ ଅଧିକ ଚଡ଼ଚଡ଼ ହେଇକି ଜଳିବ, କେବେ ଲିଭିବ ନାହିଁ। ସେଥିପାଇଁ ଗୋଟେ ଫୋମ୍ କମ୍ପାଉଣ୍ଡ ସେ ତିଆରି କରାଯାଇଛି, ସେଥିରେ ଏ ତେଲ ଜାତୀୟ ନିଆଁ ଲିଭିବ।